ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୋ ପୁଅର ମୋର କ'ଣ ସବୁ ଦିନ ସାରା କରୁଛୁ, ଆପଣଙ୍କ ସହିତ ସେୟାର କରିବୁ। ଯଦି ଆମ ଦୁଇ ଜଣଙ୍କ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ଟା କରିଦେବେ। ଯେଉଁମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ଖାସ୍ କରିକି ସେଇମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇନା ମା ପୁଅ ବସିକି ଅଙ୍ଗୁର ଖାଇବୁ, ତ ତା ପାଇଁ କାଢ଼ିଛି। ମୁଁ ସେମିତି ଗୋଟେ ଦୁଇଟା ଖାଇଦେବି। ତ ଆଜି ସଞ୍ଜ ସେ ଦେଉଛି, ତ ସେ ସଞ୍ଜ ଦେଇକି ଆସିଲେ ତାର ଖାଇବ ସିଏ। ତ ମୁଁ ଏମିତି ମୋତେ ଭଲ ଲାଗେ, ମାନେ ପାଣିର ପଡ଼ିଥିବ, ଗୋଟେ ଗୋଟେ ଉଠେଇକି ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଅଙ୍ଗୁର ଗୁଡ଼ା ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ଲାଗେ ପାଣିରୁ କାଢ଼ିକି ଖାଇବା ପାଇଁ। ଯେଉଁ ଭଳିଆ ପାଗ ଦେଉଛି ଏବେ, ଖାଲି ଘୋଡ଼ି ପୋଡ଼ି ହେଇକି ଘରେ ଶୋଇବୁ ଆଉ ଗରମ ଗରମ କିଏ କରିକି ଦେବ ଖାଇବୁ, ମାନେ ପାଗର ପୁରା ମଜା ନେବୁ, ନୁହେଁ କି ସାଙ୍ଗମାନେ? ଆଉ କେଉଁମାନେ ଆର ମଜା ନେଉଛନ୍ତି ଏ ପାଗର, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ, ଅଙ୍ଗୁର ଖାଇସାରିଲା ପରେ ମୋ ପାଖରେ ଗୋଟେ ଚିକେନ୍ ନୁଡ଼ୁଲ୍ସ ଥିଲା, କପ୍ ନୁଡ଼ୁଲ୍ସ। ତ ସେଥିରେ ମୁଁ ଅଳ୍ପ ଟିକେ ଗରମ ପାଣି ପକାଇଦେଲି, ସେ ପୁରା ରେଡ଼ି ହେଇଯାଇଛି। ତା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ତ ଏଇ ଗୋଟେ କପ୍ ନୁଡ଼ୁଲ୍ସକୁ ପୁଅର ମୋର ସେୟାର କରିନେବୁ ଅଧା ଅଧା କରିକି। ତ ତାପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଅଳ୍ପ କିଛି ସୁଇଟ୍ କର୍ଣ୍ଣକୁ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିଲି, ତାକୁ ଛାଣିବି ବୋଲି। ଦେଖେ, ଯଦି ଭଲ ଲାଗିବ ଛାଣିବି, ନହେଲେ ନାହିଁ, କାହିଁକିନା ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ ଆଉ ଛିଡ଼ା ହେଇକି ଏତେ ସାରା କାମ କିଛି କରିହେବନି। ସେଇଟା ଖାଇଲୁ, କ'ଣ ଲାଗୁଛି ଦେଖିବା। କ'ଣ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ତା ଇଏ ସୁପ୍ଟା ପିଇଲୁ।
ସୁପ୍ଟା କେମିତି ପିଇବି? ବଢ଼ିଆ ହେଇଛି।
ଭଲ ଲାଗୁଛି।
ନୁଡୁଲ୍ସଟା ସୋୟା ଷ୍ଟିକ୍ ଭଳିଆ ଲାଗୁଛି।
ହୁଁ, ଭଲ ଲାଗୁଛି ତାହେଲେ। ତ ମୋତେ ବି ପ୍ରବଳ ଜୋରେ ଭୋକ କଲାଣି, ତ ମୁଁ ବି ସେଇଥିରୁ ଟିକେ ଖାଇଦେବି। ପୁରା ଗରମ ଗରମ ନୁଡ଼ୁଲ୍ସ, ମାନେ ଚିକେନ୍ ନୁଡ଼ୁଲ୍ସ, ତା ସୁପ୍ଟା ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ତାପରେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି ଦ୍ୱିପହରେ। ତ ମୋର ରୋଷେଇରେ ଆଜି ବୋଇତାଳୁ ଫୁଲର ବରା ହେବ, କାହିଁକିନା ମୋ ପୁଅର ଏଇଟା ଜୀବନ। ସିଏ 7 8ଟା ଏକାଥରକର ଖାଇଦେବ ଗରମ ଗରମ। ତ ମୁଁ 2 ବିଡ଼ା ଆଣିଛି, ଦେଖନ୍ତୁ, ତାକୁ ମୁଁ କାଟିନେଲି, ସବୁ ଗୋଟା ଗୋଟା କରିକି ସିଙ୍ଗିଲ୍ କରିଦେଲି। ଏବେ ତ ଏମିତି ସିଙ୍ଗିଲ୍ ତାକୁ ଛାଣି ହେବନି। ଏବେ ସେ ସିଙ୍ଗିଲ୍ ଫୁଲରେ ଗୋଟେ ଗୋଟେ ଫୁଲ ତା ଭିତରେ ପଶିବ, ଡବଲ୍ ଡବଲ୍ ହେଇକି ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ରଖିଦେଲି। ତ ଏବେ ତା ପାଇଁ ଯେଉଁ ଚାଉଳ ଗୁଣ୍ଡ, ମାନେ ଯେଉଁ ବାଟଣଟା ରେଡ଼ି କରିବା। ଦେଖନ୍ତୁ, ଏଠି ଚାଉଳ, ଭିଜା ଚାଉଳ ନେଇଛି, କିଛି ଅଦା, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ରସୁଣ ନେଇଛି। ଆଉ ସେ ରାଗ ହେଲେ ସେ ଖାଇବନି, ତ ସେଇଆକୁ ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହାଲକା ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଛି। ମାନେ ଯେଉଁ ଚାଉଳ ବଟାଟା ଟିକେ ଅଧିକା ରଖିବେ, ବେସନ କମ୍ ଦେବେ, ତାର ମାନେ ଭଲ ହେବ, ତ ଯେଉଁ ମାନେ କୁଡ଼କୁଡ଼ିଆ ହେବ। ତାପରେ ଦେଖନ୍ତୁ, ମୁଁ ସେ ଫୁଲ ସବୁ ବୁଡ଼େଇକି ଗୋଟେ ଗୋଟେ ତାକୁ ଛାଣିଦେଲି। ଆଜି ମୋ ପୁଅର ପୁରା ରଜ, ସିଏ ଫୁଲ ବରା ଖାଇକି ପୁରା ଖୁସି ହେଇଯିବ। ତାକୁ ଯଦି ଇମ୍ପ୍ରେସ୍ କରିବାର ଅଛି, ତ ଫୁଲ ବରା କରିକି ଦେଇଦେବେ, ସେ ଖୁସି ପୁରା। ଦେଖନ୍ତୁ, ମୋର ଗୋଟେ ପାଖ ପୁରା ହେଇଗଲାଣି, ମୁଁ ନଉଟେଇ ଦେଲି। ଏବେ କାଢ଼ିକି ଦେବି, କାହିଁକିନା ସେ ପୁରା ଛାନିଆ କରିଦେଲାଣି, ମାମା ମୋତେ ଗୋଟେ ଦିଅ, ମୁଁ ଖାଇବି। କ'ଣ ଲାଗୁଛି?
ବଢ଼ିଆ ହେଇଛି।
ଜୋରେ କୁହ।
ବଢ଼ିଆ ହେଇଛି।
ଭଲ ହେଇଛି। ଲୁଣ ଫୁଣ ସବୁ ଠିକ୍ ଅଛି? ରସୁଣ ଟିକେ ବାସୁଛି, ଅଧିକା ରସୁଣ ପକେଇଥିଲି। ଭଲ ଲାଗୁଛି? ଚଳିବ ତ? ତମେ କେତେଟା ଖାଇବ?
8ଟା।
8ଟା? ଆଉ ମୁଁ କ'ଣ ଉପାସ ରହିବି?
ହଁ।
ତ ଏଠି ଦେଖନ୍ତୁ, ତମର ବାକି ଯେଉଁ ଫୁଲ ଗୁଡ଼ା ଥିଲା, ସେ ସବୁ ବି ମୁଁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେଲି, ଆପଣମାନଙ୍କୁ ଦେଖାଉଛି। ତାପରେ ତାର ଯେଉଁ ନାଡ଼ ସବୁ ଥିଲା, ଆଜି ମୋ ପୁଅ କାଟିଛି ନାଡ଼ ଗୁଡ଼ା, ତାକୁ ସବୁ ସେ ଅରୁଆ ଚାଉଳରେ ଗୁଣ୍ଡରେ ଗୋଳେଇକି ତାକୁ ପକେଇଦେଲି। ମୋତେ ଏଇଟା କେମିତି ଦେଖା ହୁଏ କହିଲ? ବୋଇତାଳୁ ଫୁଲ ନାଡ଼ିର ଆମଲେଟ୍। ମୋତେ ଏଇଟା ଆମଲେଟ୍ ଭଳିଆ ଦେଖା ହୁଏ। ସେମିତିଆ ମୋତେ ଦେଖାହେଉନି, ପୁରା ଗ୍ରୀନ୍ ଆମଲେଟ୍ ଭଳିଆ ଦେଖାହେଉଛି। ଏଇଟା କ୍ରିସ୍ପି କ୍ରିସ୍ପି କରିକି ପୁରା ଚାଉଳ ଗୁଣ୍ଡ ଦେଇକି ଭାଜିଦେବେ, ଭାରି ବଢ଼ିଆ ଲାଗେ, ମିଠା ଲାଗେ ଖାଇବାକୁ। ତ ମୁଁ ତା ପାଇଁ କରିଦେଲି, ଦେଖନ୍ତୁ। ତ ଏବେ ମୋତେ ଭୋକ କଲାଣି, ମୁଁ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ ମୁଁ କ'ଣ ସବୁ ଖାଇବାରେ ନେଇଛି। ସେଇ ଡେମ୍ଫି ଆମଲେଟ୍, ବୋଇତାଳୁ ଫୁଲ ବରା, ଅରୁଆ ଭାତ, ଶାଗ, କୋବି ଆଳୁ ତରକାରୀ, ଏପଟେ ଆଳୁ ବାଇଗଣ ସନ୍ତୁଳା। ତ ଏଇସବୁ ଲଗେଇକି ମୋ ପୁଅର ମୋର ଖାଇଦେବୁ ପେଟେ। ଖାଇକି ମୁଁ କଥା ହେଉଛି। ତ କେମିତି ଲାଗିଲା ସାଙ୍ଗମାନେ? ଖାଇସାରିଲା ପରେ ଭାରି ଶୀତ ଲାଗୁଛି ରେ, ବହୁତ ଜୋରେ ଶୀତ ଲାଗୁଛି। ଯଦି ଭଲ ଲାଗିଥିବ ଆମ ଦୁଇ ଜଣଙ୍କର ଛୋଟିଆ ବ୍ଲଗ୍ଟି ମା ପୁଅଙ୍କର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ବାଏ ବାଏ।